ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଟପିକ୍ ହେଉଛି ସ୍ତ୍ରୀ ଜାତକର ଫଳ ଗଣନା, କେଉଁ ରାଶି ସ୍ତ୍ରୀ କେଉଁ ପ୍ରକାରର। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶି ସ୍ତ୍ରୀ ସୁଗଠନ ଭୁକ୍ତା, ବାକ୍ ଚତୁର୍ଯ୍ୟତା, ପ୍ରୀତିପ୍ରିୟା, ଶ୍ରେଷ୍ଠ କାର୍ଯ୍ୟକୁଶଳୀ ଏବଂ ସର୍ବଦା ଗୁରୁଜନମାନଙ୍କର ଅନୁରାଗିଣୀ ହୋଇଥାନ୍ତି। ବୃଷ ରାଶି ସ୍ତ୍ରୀ ତୀର୍ଥପରାୟଣା, ଶାସ୍ତ୍ରାନୁରକ୍ତା, ବିଦ୍ୟାନୁରକ୍ତା, ବିବେକୀ, ବହୁପୁତ୍ରପତ୍ର ସମ୍ପନ୍ନା, ଧନ ସଞ୍ଚୟ ଦ୍ୱାରା ସ୍ୱାମୀର ପ୍ରିୟପାତ୍ରୀ ହୋଇଥାନ୍ତି। ମିଥୁନ ରାଶି ସ୍ତ୍ରୀ ଧନବତୀ, ରମଣୀୟା, ସୁଗଠନଯୁକ୍ତ, ଧନବତୀ, ସୁଶୀଳା, ସମ୍ମାନଶାଳିନୀ, ପଣ୍ଡିତା, ପର ଉପକାରିଣୀ, ସୁନ୍ଦରୀ ଦେହୀ ଏବଂ ରୀତିପ୍ରିୟା ହୋଇଥାନ୍ତି। କର୍କଟ ରାଶି ସ୍ତ୍ରୀ ନାନା ରଗଣୀ, ମାନନୀୟା, ସମ୍ମାନଶୀଳା, ଶତ୍ରୁ କ୍ଷୟକାରିଣୀ ଏବଂ ଦେବ ଦ୍ୱିଜ ଭକ୍ତପରାୟଣା ହୋଇଥାନ୍ତି। ସିଂହ ରାଶି ସ୍ତ୍ରୀ ତେଜସ୍ୱିନୀ, ଆମିଷ ଭକ୍ଷଣୀ, ବିଚିତ୍ର ବଶୀ ଭୂଷଣ ଆଗ୍ରହୀ ଏବଂ ଉଦାର ସ୍ୱଭାବ, ପତି ସୁହାଗିନୀ ହୋଇଥାନ୍ତି। କନ୍ୟା ରାଶି ସ୍ତ୍ରୀ କ୍ଷମାଶୀଳ, ପତିପରାୟଣା, ଶୁଚିପରାୟଣା, ଶତ୍ରୁ କ୍ଷୟକାରିଣୀ, ସ୍ୱାମୀ ସୁହାଗିନୀ ଏବଂ ଧନ ସମ୍ପତ୍ତି ଭଗିନୀ ହୋଇଥାନ୍ତି। ତୁଳା ରାଶି ସ୍ତ୍ରୀ ପୁତ୍ରବତୀ, ପତିବ୍ରତା, ବନ୍ଧୁବର୍ଗ ହିତକାରିଣୀ, ମନୋହାରିଣୀ, ବହୁ ବ୍ରତଚାରିଣୀ ଏବଂ କାମଶୂନ୍ୟା ହୋଇଥାଏ। ବିଛା ରାଶି ସ୍ତ୍ରୀ ଅଭିମାନୀ, ଶୂନ୍ୟାସ୍ଥିର ପ୍ରବୃତ୍ତି, ଗୁପ୍ତ ପାପଚାରିଣୀ, ଗୁରୁଜନର ପ୍ରିୟତମା, ବ୍ରତ ନିୟମ ପ୍ରବଣା ଏବଂ ବହୁ ଧନଶାଳିନୀ ହୋଇଥାନ୍ତି। ଧନୁରାଶି ସ୍ତ୍ରୀ ଶାସ୍ତ୍ରରତା, ଦାନଶୀଳ, ବ୍ରତପରାୟଣା, ନୃତ୍ୟପ୍ରିୟା, ପ୍ରାଣୀଗଣର ହିତକାରିଣୀ ଏବଂ କନ୍ୟା ସନ୍ତାନ ବିଶିଷ୍ଟ ହୋଇଥାନ୍ତି। ମକର ରାଶି ସ୍ତ୍ରୀ ସତ୍ୟପରାୟଣା, ତେଜସ୍ୱିନୀ, ମନୋହରିଣୀ, ରୂପବତୀ, ବିଦ୍ୟାବତୀ, ଶତ୍ରୁ ବିନାଶିନୀ, ନୀତିପରାୟଣା ଏବଂ କେହି କେହି ଦୀର୍ଘବନ୍ତ ବିଶିଷ୍ଟା ହୋଇଥାନ୍ତି। କୁମ୍ଭ ରାଶି ସ୍ତ୍ରୀ ସତ୍ୟ କାର୍ଯ୍ୟଯୁକ୍ତା, ଦାନଶୀଳା, ଚନ୍ଦ୍ରବନ୍ଦନା, ଅଭିମାନିନୀ ଏବଂ ଶୁଭ କର୍ମାନୁରାଗିଣୀ ହୋଇଥାନ୍ତି। ମୀନ ରାଶି ସ୍ତ୍ରୀ ପୁତ୍ରବତୀ, ସୁଶୀଳା, ଧର୍ମପରାୟଣା, ଲଜ୍ଜାଶୀଳା, ଜିତେନ୍ଦ୍ରିୟା, ମାନିନୀ, ସର୍ବଜନୀ ମନୋହରିଣୀ, ଶିଳ୍ପ କାର୍ଯ୍ୟରେ ମଧ୍ୟ ଦକ୍ଷତା ହାସଲ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ସ୍ତ୍ରୀ ଜାତକର ଫଳ ଗଣନା ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ନ ହୋଇଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।